ଚଳିତ ପୁରୁଷ ଟି-20 ବିଶ୍ୱକପ୍ର ରାଉଣ୍ଡ 1 ଓ ସୁପର 12 ପର୍ଯ୍ୟାୟ ଶେଷ ହୋଇଛି ଏବଂ ଆଜିଠାରୁ ଆରମ୍ଭ ହେଉଛି ସେମିଫାଇନାଲ ମ୍ୟାଚ୍। ପ୍ରଥମ ସେମିଫାଇନାଲ ଆଜି ଭାରତୀୟ ସମୟ ସନ୍ଧ୍ୟା 7ଟା 30ରେ ୟୁଏଇର ଆବୁଧାବି ଅନ୍ତର୍ଗତ ଜାୟେଦ କ୍ରିକେଟ ଷ୍ଟାଡିୟମରେ ଇଓନ ମୋର୍ଗାନଙ୍କ ନେତୃତ୍ୱାଧୀନ ଇଂଲଣ୍ଡ ଏବଂ କେନ୍ ୱିଲିୟମସନଙ୍କ ନେତୃତ୍ୱାଧୀନ ନ୍ୟୁଜିଲାଣ୍ଡ ମଧ୍ୟରେ ଅନୁଷ୍ଠିତ ହେବ। ଗ୍ରୁପ୍ 1ରେ ଥିବା ଇଂଲଣ୍ଡ ଦଳ ସୁପର 12ରେ ପଏଣ୍ଟ ଟେବୁଲରେ ଟେବୁଲ ଟପ୍ପର ଭାବେ ସେମିଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଥିବା ବେଳେ ଗ୍ରୁପ୍ 2ରେ ଥିବା ନ୍ୟୁଜିଲାଣ୍ଡ ଦଳ ସୁପର 12ରେ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହି ସେମିଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। 2019 ବିଶ୍ୱକପ୍ରେ ଇଂଲଣ୍ଡଠାରୁ ଫାଇନାଲରେ ପରାସ୍ତ ହୋଇଥିବା ନ୍ୟୁଜିଲାଣ୍ଡ ଏହି ମ୍ୟାଚ୍ ଜିତି ପୂର୍ବ ପରାଜୟର ମଧୁର ପ୍ରତିଶୋଧ ନେବାକୁ ଲକ୍ଷ୍ୟ ରଖିଥିବା ବେଳେ ଇଂଲଣ୍ଡ ମଧ୍ୟ ବିଜୟ ହାସଲ କରି ଦ୍ୱିତୀୟ ଟି-20 ବିଶ୍ୱକପ୍ ଟ୍ରଫି ହାସଲ କରିବା ଦିଗରେ ଉଦ୍ୟମ କରିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।